ପ୍ୟାକେଜ୍ ପାଇବେ ଏବଂ ରିକ୍ୱେଷ୍ଟ କରିବି ନିଶ୍ଚିତ ଆସିକି ଦେଖିବେ। ଗୁଡ୍ଡୁ କିଏ, ଗ୍ୟାଙ୍ଗଷ୍ଟର କିଏ, ଏଣ୍ଡ ତକ୍ ଆପଣମାନେ ଡିସାଇଡ୍ କରିପାରିବେନି।
ଆଉ ତାଙ୍କ ହିରୋଇନ୍ ମାନେ କିଏ, କାହା ହିରୋଇନ୍ କିଏ, ଏମିତି ଅନେକ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆପଣମାନେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଆସନ୍ତୁ ଏବଂ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଦେଖନ୍ତୁ।
ସେଇଟା ହିଁ ଟୁଇଷ୍ଟ ଆଣ୍ଡ ଟର୍ନ। ଦୁଇ ଜଣ ଯାକଙ୍କ ଭିତରୁ ଜଣେ ହେଉଛି ଗୁଡ୍ଡୁ, ଜଣେ ହେଉଛି ଗ୍ୟାଙ୍ଗଷ୍ଟର। ମୁଁ ଚଷମା ପିନ୍ଧିଦେଉଛି, ରୁହ। ଦୁଇ ଜଣଙ୍କ ଭିତରୁ ଜଣେ ହେଉଛି ଗୁଡ୍ଡୁ, ଜଣେ ହେଉଛି ଗ୍ୟାଙ୍ଗଷ୍ଟର। ତ କିଏ ଗୁଡ୍ଡୁ, କିଏ ଗ୍ୟାଙ୍ଗଷ୍ଟର, ଏବଂ ମୋର ଯେଉଁ ଚରିତ୍ରଟି ମିନି, ଅସଲରେ କାହାକୁ ଭଲ ପାଉଛି, ଗୁଡ୍ଡୁ ନା ଗ୍ୟାଙ୍ଗଷ୍ଟର? କାହିଁକିନା ବେଳେବେଳେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ହେଉଛି, ବେଳେବେଳେ ଗ୍ୟାଙ୍ଗଷ୍ଟର ଗୁଡ୍ଡୁ ହେଇଯାଉଛି। ତ ଏସବୁ କନଫ୍ୟୁଜନ ଭିତରେ I wish ଦର୍ଶକ ପସନ୍ଦ କରିବେ ଏଣ୍ଟାୟାର ଜର୍ଣ୍ଣିଟା ଫିଲ୍ମର।
ରଜ ଭଳିଆ ଦିନରେ ଏତେ ଭିଡ଼ ଦେଖୁଛନ୍ତି ଶିବାନୀ କି, ମାନେ କେତେ କ'ଣ ଫିଲ୍ ହେଉଛି?
ନିଶ୍ଚିତ ଭାବରେ ରଜରେ ବହୁତ ସାରା ଭଲ ପାଇବା ଆଗରୁ ବି ପାଇଛି ଦର୍ଶକମାନଙ୍କର, ତ ଆଗକୁ ବି ଏକ୍ସପେକ୍ଟ କରିବି ଯେ ସେତିକି ଭଲ ପାଇବା ଆଜି ଏଇଥରକ ରଜରେ ମଧ୍ୟ ଦେବେ।
ନେଇକି କେତେ ଖୁସି ଲାଗୁଛି, କଣ କହିବେ?
ରଜର ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରିବି ଯେ ରଜରେ ଯେଉଁଭଳିଆ ଏଣ୍ଟରଟେନମେଣ୍ଟର ଖୋରାକ ସବୁ ଦର୍ଶକ ଏକ୍ସପେକ୍ଟ କରନ୍ତି ଓଡ଼ିଆ ସିନେମାଠୁ, ସେଇଭଳିଆ ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ପାଇବେ ଏବଂ ରିକ୍ୱେଷ୍ଟ କରିବି ନିଶ୍ଚିତ ଆସିକି ଦେଖିବେ। ଗୁଡ୍ଡୁ କିଏ, ଗ୍ୟାଙ୍ଗଷ୍ଟର କିଏ, ଏଣ୍ଡ ତକ୍ ଆପଣମାନେ ଡିସାଇଡ୍ କରିପାରିବେନି।
ଆଉ ତାଙ୍କ ହିରୋଇନ୍ ମାନେ କିଏ, କାହା ହିରୋଇନ୍ କିଏ, ଏମିତି ଅନେକ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆପଣମାନେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଆସନ୍ତୁ ଏବଂ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଦେଖନ୍ତୁ।
Thank you.
ପାନ ଖାଇଲଣି ନା ନାଇଁ? ରଜ ଆଜି ସଜବାଜ, ସଜବାଜ କାହିଁକି?
ନାଇଁ, ସଜବାଜ ହେଇଛି, ସଜବାଜ ହେଇକି ଆସିଛି।
ଦାନ୍ତ ଦେଖେଇଲେ ଜାଣିପାରିବେ।
ପାନ ତ ଖାଏନି, ପିଠା ଆଉ କାକରା ଖାଲି ଖାଇବି।
ଖାଇବି ଗଲେ ଖାଇବି ପାନ।
ଖାଇବି, ୟେସ୍।
ହଁ।